ପଞ୍ଚାୟତକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଯୋଜନା, ବଢ଼ିବ ସଂଖ୍ୟା, କମିବ ପରିସୀମା। ରାଜ୍ୟପାଳଙ୍କ ପରାମର୍ଶରେ ଜଣାଇଲେ ସମ୍ମତି। 2027 ନିର୍ବାଚନ ପୂର୍ବରୁ ହେବ ପୁନର୍ଗଠନ। ସେପଟେ ବିରୋଧୀଙ୍କ ପ୍ରଶ୍ନ, ଖାଲି ପଡ଼ିଥିବା ପଞ୍ଚାୟତରେ କାହିଁକି ହେଉନି ନିର୍ବାଚନ? ପ୍ରଥମ ପର୍ଯ୍ୟାୟରେ ଖୋଲିବ 38 ମଡେଲ ମଣ୍ଡି। କ୍ୟାବିନେଟ୍ରେ ବାଜିଲା ମୋହର। 300 କୋଟି ଖର୍ଚ୍ଚ କରିବେ ସରକାର। ଗୋଦାମ, ଶୌଚାଳୟ ସହିତ ଟ୍ରକ୍ ପାର୍କିଂ ପାଇଁ ରହିବ ସୁବିଧା। ଖୋଲିବ ଆଉ 7ଟି ନର୍ସିଂ କଲେଜ। 6 ବିଭାଗର 7 ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ତୃତୀୟ ଦିନରେ ରାଜସ୍ୱ ଅମଲା ସଂଘର ଆନ୍ଦୋଳନ। ହୀନସ୍ତା ହେଉଛନ୍ତି ଲୋକେ, ରାଗିଲେ ରାଜସ୍ୱ ମନ୍ତ୍ରୀ। କହିଲେ ଲୋକଙ୍କ କାମରେ ଅବହେଳା କଲେ କଟିବ ଦରମା। ଜିଲ୍ଲାପାଳଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଚିଠି। ସିନେମା କାହାଣୀ ପରି ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ। କଟକରୁ ପ୍ରଶ୍ନପତ୍ର ଚୋରି ହେବା ପରେ ଜଣେ ଡ୍ରାଇଭରଙ୍କ ଜରିଆରେ ପଠାଯାଇଥିଲା ନୟାଗଡ଼। 1500 ଟଙ୍କା ଦେଇ ପେନ୍ଡ୍ରାଇଭ୍ ଓ ହାର୍ଡକପି ପଠାଇଥିଲା ଅଭିଯୁକ୍ତ ଜିତାନ। ବୋର୍ଡ ସଭାପତିଙ୍କ ସମ୍ପୃକ୍ତି ନେଇ ଚାଲିଛି ଖୋଳତାଡ଼। ରାଜ୍ୟରେ ବଢ଼ି ଚାଲିଛି ଆତ୍ମହତ୍ୟା। କାରଣ ଖୋଜି ପାଉନି କ୍ରାଇମବ୍ରାଞ୍ଚ। ଦୋଷ ଝାଡ଼ିଦେଲା ମହିଳା ଓ ଶିଶୁ ବିରୋଧୀ ହିଂସା ୱିଙ୍ଗ। ଶିକ୍ଷାନୁଷ୍ଠାନରେ ସଚେତନତା ପାଇଁ ଶିକ୍ଷା ବିଭାଗକୁ ପରାମର୍ଶ। ଡରାଇଲାଣି ମଧୁମେହ। ସୁସ୍ଥ ରହିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ। ଅଣସଂକ୍ରାମକ ରୋଗର ନିରାକରଣ ପାଇଁ ଅଫିସରେ ଲାଗିବ ଡିସପ୍ଲେ ବୋର୍ଡ। ତେଲ ଓ ଚିନିଠୁ ଦୂରେଇ ରହିବାକୁ ପରାମର୍ଶ। ଗ୍ରାମୀଣ ବିକାଶ ଓ ମହିଳା ଶିଶୁ ବିକାଶ ବିଭାଗ ସଚିବଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ସଚିବ। ଶ୍ରୀମନ୍ଦିର ସୁରକ୍ଷାରେ ପୁଣି ଘଳିଆ। କଡ଼ା ସୁରକ୍ଷା ସତ୍ତ୍ୱେ ପରିକ୍ରମା ପ୍ରକଳ୍ପ କାନ୍ଥରେ ଆତଙ୍କବାଦୀ ହମଲା ନେଇ ଚେତାବନୀ। ପୋଲିସର ତନାଘନା ପରେ ମାନସିକ ବିକାର ବ୍ୟକ୍ତି ଅଟକ। ଅସନ୍ତୋଷ ପ୍ରକାଶ କଲେ ପୁରୀ ବାସିନ୍ଦା। ପ୍ରଶ୍ନ, କାହିଁକି ହେଉଛି ବାରମ୍ବାର ତ୍ରୁଟି? ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 15 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା। ମାଲକାନଗିରି ଓ କୋରାପୁଟରେ ଆଲର୍ଟ। ଦକ୍ଷିଣ ପଶ୍ଚିମାଞ୍ଚଳର କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 16 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ରାଜ୍ୟପାଳ ପରାମର୍ଶ ଦେଲେ, ସରକାର ସହମତି ଜଣାଇଲେ। 2026ରେ ପଞ୍ଚାୟତର ହେବ ପୁନର୍ଗଠନ। ଲୋକଙ୍କୁ ସହଜରେ ମିଳିବ ସରକାରୀ ସୁବିଧା। ଅନ୍ୟପଟେ ସରକାରଙ୍କ ନିଷ୍ପତ୍ତିକୁ ନେଇ କଟାକ୍ଷ ବାଣ ମାରିଛନ୍ତି ବିରୋଧୀ।
ବଢ଼ିବ ପଞ୍ଚାୟତ ସଂଖ୍ୟା, କମିବ ପରିସୀମା। 2026ରେ ପଞ୍ଚାୟତ, 2029 ପୂର୍ବରୁ ବ୍ଲକ ପୁନର୍ଗଠନ। ତୃଣମୂଳ ସ୍ତରରେ ପହଞ୍ଚିବ ସରକାରୀ ଯୋଜନା। ପଞ୍ଚାୟତ ସ୍ତରରେ ଜଣିଏ ବି ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେବେନି। ଏହି ଲକ୍ଷ୍ୟକୁ ପୂରା କରିବାକୁ ପଞ୍ଚାୟତ ସଂଖ୍ୟା ବୃଦ୍ଧି ଫର୍ମୁଲା ଦେଇଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ରାଜ୍ୟପାଳଙ୍କ ପରାମର୍ଶକୁ ରାଜ୍ୟ ସରକାର ଗ୍ରହଣ କରିବା ସହ ସମ୍ମତି ଜଣାଇଛନ୍ତି। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆସନ୍ତା 2026ରେ ପଞ୍ଚାୟତ ପୁନର୍ଗଠନ ହେବ। ରାଜ୍ୟପାଳଙ୍କ ସହ ବୈଠକ ପରେ ଏନେଇ ସବୁଜ ସଂକେତ ଦେଇଛନ୍ତି ସରକାର। କେବଳ ପଞ୍ଚାୟତ ନୁହେଁ, ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ହେବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସହଜରେ ପହଞ୍ଚିବ ଉଭୟ ରାଜ୍ୟ ଓ କେନ୍ଦ୍ରର ଯୋଜନା। ପଞ୍ଚାୟତ ପରିସର କମ୍ ରହିଲେ ଦ୍ରୁତ ବିକାଶରେ ସହାୟକ ହେବ। ଉନ୍ନତିମୂଳକ କାମ ପାଇଁ ପଞ୍ଚାୟତ ସ୍ତରରେ ସୃଷ୍ଟି ହେବ ପ୍ରତିଯୋଗିତାମୂଳକ ମନୋଭାବ।
ଆମେ ପଞ୍ଚାୟତ ପୁନର୍ଗଠନ କରିପାରିବା, ବ୍ଲକ ପୁନର୍ଗଠନ କରିବା। ପୁନର୍ଗଠନ କଲେ ପ୍ରଶାସନ ଲୋକଙ୍କ ପାଖକୁ ପହଞ୍ଚିବ, ଲୋକ ଯୋଜନା ଜାଣିପାରିବେ। ଯେତେବେଳେ ଲୋକ ଯୋଜନା ଜାଣିପାରିବେ, ସେତେବେଳେ ଲୋକଙ୍କର ସମସ୍ୟା ଦୂର ହୋଇପାରିବ ଏବଂ ସରକାର କିଛି କରୁଛନ୍ତି ବୋଲିକିରା ସେ ବି ହୃଦବୋଧ କରିପାରିବ।
ସରକାର ପଞ୍ଚାୟତ ପୁନର୍ଗଠନ ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଖାଲି ପଡ଼ିଥିବା ପଞ୍ଚାୟତ ଆସନରେ କାହିଁକି ନିର୍ବାଚନ ହେଉନି ବୋଲି କହି ଘେରିଛି ବିଜେଡି। ପଞ୍ଚାୟତରାଜ ବ୍ୟବସ୍ଥାକୁ ଧ୍ୱଂସ କରିଦେବେ ସରକାର, ହାରିବା ଭୟରେ ନିର୍ବାଚନ କରୁନାହାନ୍ତି ବୋଲି କହି ବିଜେଡି ସହ ସ୍ୱର ମିଳାଇଛି କଂଗ୍ରେସ। ଜବାବ ରଖି ବିଜେପି କହିଛି, ଖାଲି ପଡ଼ିଥିବା ଆସନରେ ନିର୍ବାଚନ ହେବ, ଏଥିପାଇଁ ସରକାର ଯତ୍ନବାନ ଅଛନ୍ତି।
पंचायत राज को ହତ୍ୟା କରିବା ପାଇଁ ଲୋକମାନଙ୍କ ଶାସନ ଯେଉଁଟା କୁହାଯାଏ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ, ଏ ପଞ୍ଚାୟତ ରାଜ ବ୍ୟବସ୍ଥା ଯେଉଁଟା ସିଧାସଳଖ ଭାବରେ ଲୋକମାନେ ଉପକୃତ ହୁଅନ୍ତି, ସେ ବ୍ୟବସ୍ଥାକୁ ସେ ଧ୍ୱଂସ କରିସାରିଲେଣି। ଗାଁ ଗହଳିରେ ବିକାଶ ସେଇଥିପାଇଁ ବନ୍ଦ ହେଇଗଲାଣି।
ପୁଣି ଏକ ନୂଆ ଜୁମଲା ନେଇ ଆସିଛନ୍ତି ଏବେ ରାଜ୍ୟ ସରକାର ନା କ'ଣ? 2026 ମସିହା ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ହେବ, ରାଜସ୍ୱ ଗ୍ରାମ ପୁନର୍ବାର ଆଉଥରେ ତିଆରି ହେବ। କିନ୍ତୁ ମୋର ଗୋଟେ ପ୍ରଶ୍ନ, ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ା ବାଇ ଇଲେକ୍ସନ୍ ହେବାର ଥିଲା, ଆଜି ଯାଇ କାହିଁକି ହେଇପାରି ନାହିଁ?
ମାନ୍ୟବର ମନ୍ତ୍ରୀ ଯେଉଁ ପଞ୍ଚାୟତ ପୁନର୍ଗଠନ କଥା କହିଛନ୍ତି, ଏହା ଏକ ନିରନ୍ତର ପ୍ରକ୍ରିୟା। ପ୍ରତ୍ୟେକ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତର ପୁନର୍ଗଠନ ଏବଂ ତା'ର ଯେଉଁ ସରକାରୀ ବ୍ୟବସ୍ଥା ହେବା କଥା ହୁଏ।
ଏବେ ଓଡ଼ିଶାରେ 6801ଟି ଗ୍ରାମ ପଞ୍ଚାୟତ ରହିଛି। ଆଗକୁ ପଞ୍ଚାୟତ ପୁନର୍ଗଠନ ପରେ ରାଜ୍ୟରେ କେତେ ସଂଖ୍ୟକ ନୂଆ ପଞ୍ଚାୟତ ସୃଷ୍ଟି ହେବ ତା ଉପରେ ନଜର ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ଲକ ଅଧ୍ୟକ୍ଷ ବା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ କ୍ଷମତାକୁ ସଂକୁଚିତ କରିଛନ୍ତି ସରକାର। ଏଣିକି କ୍ଷମତା ବିଡିଓଙ୍କ ହାତକୁ ଯିବ। 20 ଲକ୍ଷ ଟଙ୍କା ବିଲ୍ ପାସ୍ ପାଇଁ କାଉଣ୍ଟର ଦସ୍ତଖତ କରୁଥିଲେ ବ୍ଲକ ଅଧ୍ୟକ୍ଷ। ଏବେ ବିଡିଓଙ୍କ ଦସ୍ତଖତରେ ବିଲ୍ ପାସ୍ ହେବ।
କମିବ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା, ବଢ଼ିବ ବିଡିଓଙ୍କ ପତିଆରା। ଦେଖନ୍ତୁ ରାଜ୍ୟ ସରକାରଙ୍କ ଏହି ଚିଠିକୁ। ପ୍ରକଳ୍ପ ବିଲ୍କୁ ପାସ୍ କରିବା ପାଇଁ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା ସଂକୁଚିତ କରିଛନ୍ତି ସରକାର। 20 ଲକ୍ଷ ଟଙ୍କା ବିଲ୍ ପାସ୍ ପାଇଁ କାଉଣ୍ଟର ଦସ୍ତଖତ କରୁଥିଲେ ବ୍ଲକ ଅଧ୍ୟକ୍ଷ, କିନ୍ତୁ ଏବେ 20 ଲକ୍ଷ ଟଙ୍କା ଯାଏଁ ପ୍ରକଳ୍ପ ପାଇଁ ଆବଶ୍ୟକ ପଡ଼ିବନି ଅଧ୍ୟକ୍ଷଙ୍କ ଦସ୍ତଖତ। ଏଣିକି ଏହି କ୍ଷମତା ବିଡିଓଙ୍କ ହାତରେ ରହିବ। ବ୍ଲକର 95% କାମ 20 ଲକ୍ଷ ଟଙ୍କା ଭିତରେ ରହୁଛି। ଅଧିକାଂଶ ବ୍ଲକରେ ବିଜେଡିର ଦବଦବା ଥିବାରୁ ଅନେକ କ୍ଷେତ୍ରରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଥିଲା। କିନ୍ତୁ ପଞ୍ଚାୟତିରାଜ ବିଭାଗ ନୂଆ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲେ 20 ଲକ୍ଷ ଟଙ୍କାର ପ୍ରକଳ୍ପ ଫାଇଲରେ ବିଡିଓ ଦସ୍ତଖତ ମାରିଲେ ବ୍ଲକ ଅଧ୍ୟକ୍ଷଙ୍କ କୌଣସି ଭୂମିକା ରହିବନି।
ଚେୟାରମ୍ୟାନ୍ ମାନଙ୍କର କ୍ଷମତାକେ ଯେନ୍ ସଂକୁଚିତ କରବାର ଲାଗି ଉଦ୍ୟମ କରୁଛନ୍ ସରକାର, ଏଟା ନିଶ୍ଚିତ ଭାବରେ ଗୋଟେ ଭୁଲ ପଦକ୍ଷେପ। ତାର କାରଣ ହେଉଛି ଯେ ଏଥିରେ ବିଡ଼ିଓ ମାନଙ୍କର କ୍ଷମତାକେ ବଢ଼େଇ ଦିଆ ହେଇଯାଉଛି। ଯେନ୍ଟା ଆଗରୁ 2 ଲକ୍ଷ ଉପରେ ଆମେ କାଉଣ୍ଟର ସାଇନ୍ କରିପାରୁଥିଲୁ ଚେୟାରମ୍ୟାନ୍ ମାନେ, ଏବେ ସେଟାକେ 10 ଲକ୍ଷ ଉପରେ କାଉଣ୍ଟର ସାଇନ୍ କରବାର ଲାଗି ଗୋଟେ ଡ୍ରାଫ୍ଟ ନୋଟିଫିକେସନ୍ ହେଇଛି।
ଯଦି ସେମାନେ ଭାବୁଛନ୍ତି ଯେ ଆମେ ସେ ବିଲ୍ର 20 ଲକ୍ଷ ପର୍ଯ୍ୟନ୍ତ, 20 ଲକ୍ଷ ହେଲେ ଯାଇକି ଆମେ କାଉଣ୍ଟର ସାଇନ୍ କରିବୁ, ତାହେଲେ ବର୍ତ୍ତମାନ ଆପଣମାନେ ତ ଜାଣିଛନ୍ତି କାମ କେମିତି ଗାଁ ଗହଳିରେ ଚାଲୁଛି, କଣ୍ଟ୍ରାକ୍ଟର ମାନେ କେମିତି କାମ କରୁଛନ୍ତି ଏବଂ ସେଥିରେ ଜେଇ ମାନେ ଇନଭଲ୍ଭ ରହୁଛନ୍ତି। ଆମେ କାହିଁକି ସେଥିରେ ଆଉ କମ୍ପ୍ରମାଇଜ୍ କରିବୁ? ଆମେ ନିଶ୍ଚିତ ଭାବରେ ତାଙ୍କୁ କେମିତି ତାର ଟାଇଟ୍ ହେବ ତା ବ୍ୟବସ୍ଥା ଆମେ କରିବୁ।
ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆଗକୁ 20 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ବିଲ୍ରେ ବ୍ଲକ ଅଧ୍ୟକ୍ଷ କରିବେ ଦସ୍ତଖତ। ଆଉ ଏଭଳି ପ୍ରକଳ୍ପ ପଞ୍ଚାୟତକୁ କମ୍ ଆସିଥାଏ। କୁହାଯାଉଛି ବ୍ଲକରେ ବିଜେଡି ସମର୍ଥିତ ଅଧ୍ୟକ୍ଷଙ୍କ ସଂଖ୍ୟା ଅଧିକ। ସେମାନେ ବିଧାୟକଙ୍କୁ ଖାତିର କରୁନଥିଲେ। ପାଣ୍ଠି ଆବଣ୍ଟନରେ ସରକାରୀ ଦଳର ବିଶେଷ ଭୂମିକା ରହୁନଥିଲା। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅଧ୍ୟକ୍ଷଙ୍କ କ୍ଷମତାରେ ସରକାର ଲଗାମ ଲଗାଇଛନ୍ତି। ଏହାକୁ ନେଇ ମନ୍ତ୍ରୀ ଭିନ୍ନ କଥା କହୁଥିବା ବେଳେ ବର୍ଷିଛନ୍ତି ବିରୋଧୀ।
ବିଭିନ୍ନ ସମୟରେ ବିଭିନ୍ନ ଆମେଣ୍ଡମେଣ୍ଟ ହେଇଥାଏ, ଅଧିକ କ୍ଷମତା ବି କାହାକୁ ଦିଆଯାଇଥାଏ। ଆମେ ବିଗତ ଦିନରେ ଦେଖିଛୁ ଯେ କରୋନା ହେଇଥିଲା, ସେଇ ସମୟରେ କଲେକ୍ଟର ଆଖ୍ୟା ବି ପାଇଥିଲେ ସରପଞ୍ଚମାନେ, କିନ୍ତୁ ସେମାନେ କଲେକ୍ଟର ହେଲେ କି?
ରାଜ୍ୟରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି, ଏ ସରକାର ବର୍ତ୍ତମାନ ଗଣତାନ୍ତ୍ରିକ ପଦ୍ଧତିକୁ ମାରିଦେବାକୁ ଚାହୁଁଛନ୍ତି। ତାର କାରଣ ହେଉଛି ଇଏ ଭୋଟ ଚୋରିଠୁ ବ୍ଲକ ଚୋରି ଯାଏ କରିବାରେ ସରକାର ସିଦ୍ଧହସ୍ତ। ବର୍ତ୍ତମାନ ଭୋଟ ଚୋରିରେ ସାରା ଦେଶ ପଡ଼ୁଛି ଉଠୁଛି। ଇଏ ବର୍ତ୍ତମାନ ଭୋଟ ଚୋରିରୁ ବ୍ଲକ ଚୋରି ଯାଏ ସରକାର ଆଗେଇ ଗଲା ବର୍ତ୍ତମାନ ଓଡ଼ିଶା ସରକାର।
ବିଜେପିର ବ୍ଲକ ସଭାପତି କିମ୍ବା ବ୍ଲକ ଅଧ୍ୟକ୍ଷ ପ୍ରାୟ କେହି ନାହାନ୍ତି। ଏ ସାମା ଗୋଟେ, ଦୁଇଟା, ଚାରିଟା, ଛଅଟା, 10ଟା ଥିବେ। ସେଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ ରାଜନୀତିକୁ ଆଖି ଆଗରେ ରଖିକିରି ବ୍ଲକ ଚେୟାରମ୍ୟାନ ମାନଙ୍କର, ଅଧ୍ୟକ୍ଷ ମାନଙ୍କର ପାୱାର ସଂକୁଚିତ କରିଛନ୍ତି।
ସରକାର ନିଜ କ୍ଷମତାର ବ୍ୟବହାର କରି ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। 15 ଦିନ ଭିତରେ ଏନେଇ ଆପତ୍ତି ଅଭିଯୋଗ ଦିଆଯାଇପାରିବ। ଏହାପରେ ଚୂଡ଼ାନ୍ତ ବିଜ୍ଞପ୍ତି ଜାରି ହେବ। ପ୍ରଶ୍ନ ଉଠୁଛି, ଏହା ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ବିରୁଦ୍ଧାଚରଣ କରୁନି ତ? ଅନେକ ଏହାକୁ ନେଇ କୋର୍ଟକୁ ଯିବାକୁ ପ୍ରସ୍ତୁତ ହେଲେଣି। ସୋନପୁରରୁ ନରୋତ୍ତମ ମଲ୍ଲିକ, ବାଲେଶ୍ୱରରୁ ସୁମନା ପରିଡ଼ା, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
6 ବିଭାଗର 7 ପ୍ରସ୍ତାବରେ ବାଜିଛି କ୍ୟାବିନେଟ୍ ମୋହର। ଚାଷୀଙ୍କୁ ଗୋଟିଏ ଛାତ ତଳେ ତାର ଉତ୍ପାଦିତ ଫସଲ ବିକ୍ରି ଓ ଉଚିତ ମୂଲ୍ୟ ଦେବା ନିମନ୍ତେ ମଡେଲ ମଣ୍ଡି ସ୍ଥାପନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଗୋଟିଏ ଲେଖାଏଁ ମଣ୍ଡି ସ୍ଥାପନ ନିମନ୍ତେ ଆବଶ୍ୟକ ସର୍ଭେ ଆଦି କାର୍ଯ୍ୟ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ 38ଟି ମଣ୍ଡି ବିକଶିତ କରାଯିବ। 38 ମଣ୍ଡି ପାଇଁ ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 300 କୋଟି। ଏଠାରେ ଗୋଦାମ, ଶୌଚାଳୟ, ଟ୍ରକ୍ ପାର୍କିଂ ଆଦିର ସୁବିଧା ରହିବ। ଦ୍ୱିତୀୟ ପର୍ଯ୍ୟାୟରେ 68ଟି ମଣ୍ଡି ହେବ। ବିମାନ ସେବା କ୍ଷେତ୍ରରେ ଓଡ଼ିଶା ହେବ ଆଞ୍ଚଳିକ ହବ୍। ବିଶ୍ୱସ୍ତରୀୟ ରକ୍ଷଣାବେକ୍ଷଣ ବ୍ୟବସ୍ଥା ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସୃଷ୍ଟି କରାଯିବ ଏବଂ ବିମାନ ରକ୍ଷଣାବେକ୍ଷଣ ପାଇଁ 40% ସବସିଡିରେ ଜମି ରେଣ୍ଟ ଦେବେ ସରକାର। ଭୁବନେଶ୍ୱର ବିମାନ ବନ୍ଦର ଭିତରେ ଜାଗା ବି ଦିଆଯିବ। ଏଥିପାଇଁ MS Air Works India Private Limited କମ୍ପାନୀକୁ ସରକାର ଚୟନ କରିଛନ୍ତି। ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗରେ ସ୍ୱତନ୍ତ୍ର ସଂଗ୍ରହାଳୟ ପାଇଁ ନିଯୁକ୍ତି ପାଇଁ କ୍ୟାଡର ମଧ୍ୟ ଗଠନ କରାଯିବ। ମୁଖ୍ୟ ରହିବେ ଅତିରିକ୍ତ ସଚିବ ପାହ୍ୟାର ଅଧିକାରୀ ଏବଂ ରାଜ୍ୟରେ 17ଟି ମ୍ୟୁଜିୟମ୍ ଥିବାବେଳେ ଆଗକୁ 39ଟି ମ୍ୟୁଜିୟମ୍ କରିବାକୁ ଯୋଜନା କରୁଛନ୍ତି ସରକାର। ସହରାଞ୍ଚଳରେ ଏଲ୍ଇଡି ଲାଇଟ୍ ଲଗାଯିବ। ନୂଆ ଲାଇଟ୍ ଲାଗିବା ସହିତ ପୁରୁଣା ଲାଇଟ୍ ମରାମତି ପାଇଁ ଖର୍ଚ୍ଚ ହେବ 350 କୋଟି। ସମ୍ବଲପୁର ସହରରେ 282 କୋଟି ଟଙ୍କା ଖର୍ଚ୍ଚରେ 24 ଘଣ୍ଟିଆ ପାଣି ବି ମିଳିବ। ହୀରାକୁଦ ଡ୍ୟାମ୍ରୁ ଆସିବ ପାଣି। ରାଜ୍ୟରେ 8ଟି ସରକାରୀ ନର୍ସିଂ କଲେଜ ସହିତ 21ଟି ଏଏନ୍ଏମ୍ ସେଣ୍ଟର ଅଛି ଏବଂ ଆଉ 7ଟି ନୂଆ ନର୍ସିଂ କଲେଜ ଖୋଲିବାର ସରକାର ବ୍ୟବସ୍ଥା କରିଛନ୍ତି, ଯାହାକୁ ନେଇକି ବଡ଼ ଘୋଷଣା ମଧ୍ୟ କରାଯାଇଛି। ଏବଂ ଏ କ୍ଷେତ୍ରରେ ଚାଷୀଙ୍କ କ୍ଷେତ୍ରରେ ବେଶ ଉପଯୋଗୀ ହେବା ସହିତ ମଡେଲ ମଣ୍ଡି କ୍ଷେତ୍ରରେ ଇଏ ଏକ ବେଶ କାରିଗର ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି।
ପ୍ରଥମ ପର୍ଯ୍ୟାୟରେ 38 ମଣ୍ଡି ନିଆଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଆଉ କେତେଟା ଜିଲ୍ଲାରେ ଦୁଇଟା ଦୁଇଟା ମଣ୍ଡି ବି ନିଆଯାଇଛି। କୁଲ ବ୍ୟୟ ହେବ 300 କୋଟି ଟଙ୍କା। ଏହି ଯୋଜନାରେ ଯେମିତି ଭଲ ପ୍ରକାରରେ ଭଣ୍ଡାରଣ ପାଇଁ, ଷ୍ଟୋରେଜ ପାଇଁ ଡ୍ରାଇଂ ପ୍ଲାଟଫର୍ମ, ଚାଷୀମାନଙ୍କ ପାଇଁ rest facilities, toilet facilities, quality testing ହେବ, ଟ୍ରକ୍ ଗୁଡ଼ିକର ପାଇଁ ପାର୍କିଂ ସୁବିଧା, ଏ ପ୍ରକାର ଗୋଟେ ମଡେଲ ମଣ୍ଡିରେ କେମିତି ପରିଣତ କରାଯିବ, ଏଇଟା ଏ କାର୍ଯ୍ୟକ୍ରମରେ ପ୍ରସ୍ତାବ ଆସିଥିଲା। ସେଇଟା ବି କ୍ୟାବିନେଟରେ ଅନୁମୋଦନ କରାଗଲା। ସମ୍ବଲପୁର ସହର ପାଇଁ ଗୋଟେ 24x7 water supply system, ଏଥିପାଇଁ ଗୋଟେ ଟେଣ୍ଡର ହେଇଥିଲା। ସେ ଟେଣ୍ଡର ଥିଲା 382 କୋଟି ଟଙ୍କାର। ସୋ ସେ ଟେଣ୍ଡର ଅନୁମୋଦନ ପାଇଁ ମନ୍ତ୍ରିମଣ୍ଡଳରେ ପ୍ରସ୍ତୁତ କରାଯାଇଥିଲା, ସେଇଟା ବି ଅନୁମୋଦନ କରାଗଲା। ହୀରାକୁଦ ଡ୍ୟାମରେ 110 ମିଲିୟନ ଲିଟର ଡେର ଇଣ୍ଟେକ୍ ୱେଲ୍ ହେବ, ଏଇଟା ପମ୍ପ ସେଟ୍ ମଧ୍ୟ ହେବ, ତାପରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ ଏବଂ ରିସାଇକ୍ଲିଂ ସ୍ଲଜ୍ ଟ୍ରିଟମେଣ୍ଟ ହେବ ଆଉ ଅନ୍ୟ ବିଭିନ୍ନ ଜାଗାରେ ଗୋଟେ ସେଣ୍ଟ୍ରିଫୁଗାଲ ପମ୍ପ ସେଟ୍ ର ପ୍ରାବଧାନ ବି ଏଠି ଅଛି। ସୋ ଏଇଟା ଯେତେବେଳେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ, ପୁରା ଯେଉଁ ଗ୍ରେଟର ସମ୍ବଲପୁର ଆମେ କହୁଛୁ, ସେଠି 24x7 water ସପ୍ଲାଇର ପ୍ରୋଭିଜନ କରାଯିବ। ଟେଣ୍ଡର।
10 ଦଫା ଦାବି ପୂରଣ କରିବା ଜିଦ୍ରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଯିବା ସହିତ କଲମ ଛାଡ଼ି ଧାରଣାରେ ବସିଛନ୍ତି ରାଜସ୍ୱ ଅମଲା, ଯାହାଫଳରେ ପ୍ରଭାବିତ ହୋଇଛି ରାଜସ୍ୱ ବିଭାଗର କାର୍ଯ୍ୟକ୍ରମ। ପ୍ରତିଦିନ ହଜାର ହଜାର ଲୋକ ଅଫିସକୁ ଆସି ନିରାଶ ହୋଇ ଫେରୁଛନ୍ତି। ସ୍ଥିତି ବିଗୁଡ଼ୁଥିବା ବେଳେ କଡ଼ା ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଅମଲା ସଂଘକୁ ମନ୍ତ୍ରୀଙ୍କ ତାଗିଦ, ଆନ୍ଦୋଳନରୁ ନ ଓହରିଲେ କଟିବ ଦରମା। ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଥିବା ବେଳେ ସାଧାରଣ ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଯାଇଥିବାରୁ ଲୋକେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହିଭଳି ସ୍ଥିତିରେ ରାଗି ଉଠିଛନ୍ତି ରାଜସ୍ୱ ମନ୍ତ୍ରୀ। ଆନ୍ଦୋଳନ ଚଳାଇଥିବା କର୍ମଚାରୀଙ୍କୁ ଓହରିବାକୁ ଅପିଲ କରିଛନ୍ତି। ଚେତାବନୀ ଦେଇ କହିଛନ୍ତି, ଆଲୋଚନା ମାଧ୍ୟମରେ ସମାଧାନ ସମ୍ଭବ। କ୍ୟାଡର ପୁନର୍ଗଠନ ଦାବି ଆମ ବିଭାଗର ନୁହେଁ, ତଥାପି ଆମେ ଆଲୋଚନା ପାଇଁ ପ୍ରସ୍ତୁତ। ସମୂହ ଛୁଟିରୁ ଓହରିବାକୁ ଅପିଲ। ଆନ୍ଦୋଳନରୁ ନ ଓହରିଲେ ଆବଶ୍ୟକ ପଦକ୍ଷେପ ନେବେ ସରକାର। ଲୋକଙ୍କ କାମରେ ଅବହେଳା କଲେ ବନ୍ଦ ହେବ ଦରମା।
ସମସ୍ତଙ୍କର ଛୁଟି ବାତିଲ ହେବ, ଛୁଟି ମଞ୍ଜୁର ହେବ ନାହିଁ। କାମ ନ କଲେ ଦରମା ବନ୍ଦ, ଇଏ ନୀତି ପୂର୍ବରୁ ସରକାରଙ୍କର ଅଛି, ଏଇଟା ମଧ୍ୟ କାର୍ଯ୍ୟକାରୀ ହେବ।
3 ଦିନ ହେଲା ରାଜସ୍ୱ ଅମଲା ସଂଘ ଆନ୍ଦୋଳନ ଚଳାଇଛନ୍ତି। 30 ଜିଲ୍ଲାର ପ୍ରାୟ 10,000 କର୍ମଚାରୀ ସମୂହ ଛୁଟିରେ ରହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଖୋଲାଖୋଲି କହିଛନ୍ତି। ମନ୍ତ୍ରୀଙ୍କ ଅପିଲକୁ ମଧ୍ୟ ମାନିବେନି ବୋଲି କହିଛନ୍ତି।
ଯେ ପର୍ଯ୍ୟନ୍ତ ଆମର ସରକାର ଦାବି ମାନି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବସିଥିବୁ। ଏମିତିକି ଗୋଟେ ପ୍ରଥମ ହେଉଛି ଲେଭେଲ୍ 9, ଦ୍ୱିତୀୟ ହେଉଛି ସ୍ୱାସ୍ଥ୍ୟ ବୀମା 20 ଲକ୍ଷ ପର୍ଯ୍ୟନ୍ତ, ତୃତୀୟ ହେଉଛି କ୍ୟାଡର ରିଷ୍ଟ୍ରକ୍ଚର, ଚତୁର୍ଥ ହେଉଛି ଆମର ଓଲ୍ଡ ପେନ୍ସନ୍, ଏମିତି ଅନେକ ଦାବି ଅଛି। ଆଉ
ପ୍ରଥମେ ଆମେ ସରକାରଙ୍କୁ ଗତ ମାସରେ ଜଣାଇଥିଲୁ, କିନ୍ତୁ ମାସେ ବିତିଗଲା ସୁଦ୍ଧା ସରକାର ୟା ଉପରେ କୌଣସି ପଦକ୍ଷେପ ନେଲେନି। ତେଣୁ ବାଧ୍ୟ ହୋଇକି ଆମେ ଆମ ସଂଘ ତରଫରୁ ଡାକରା ଦ୍ୱାରା ବସିଛୁ। ଆମକୁ ବି ବହୁତ କଷ୍ଟ ଲାଗୁଛି ଯେ ବହୁତ ଲୋକ ଆସୁଛନ୍ତି, ବିନା କାମରେ ଫେରିକି ଯାଉଛନ୍ତି। କିନ୍ତୁ ଆମେ କ'ଣ କରିବୁ? ଆମର ତ ପୁଣି ପେଟ ପାଟଣା ଅଛି, ଆମେ ଆମ ଦାବି କିଛି ରଖିଛୁ। ସରକାର ଯେତେ ଶୀଘ୍ର ଆମ ଦାବିକି ପୂରଣ କରିବେ, ଆମେ ପୁଣି ଆମ କାର୍ଯ୍ୟପନ୍ଥାକୁ ଫେରିବୁ ଏବଂ ଲୋକମାନଙ୍କୁ ସେମିତି ସାହାଯ୍ୟ କରିବୁ।
ଗୋଟିଏ ପଟେ ହକ୍ ପାଇଁ ଅମଲାଙ୍କ ଆନ୍ଦୋଳନ, ଅନ୍ୟପଟେ କାର୍ଯ୍ୟରେ ଅବହେଳା ପାଇଁ ସରକାରଙ୍କ ନାଲି ଆଖି। ଏହାରି ଭିତରେ ସରକାରୀ ଅଫିସକୁ ଯାଇ କେବଳ ହଇରାଣ ହେଉଛନ୍ତି ସାଧାରଣ ଲୋକ। Bureau input, Kanak news.
ତ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା, ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ପଚରାଉଚରା ଭିତରେ ନୂଆ ନୂଆ ଗୁମର ଫିଟିବାରେ ଲାଗିଛି। କଟକରୁ ଚୋରି ହୋଇଥିବା ପ୍ରଶ୍ନପତ୍ର ଉପାନ୍ତ ରାୟଗଡ଼ାରେ କେମିତି ପହଞ୍ଚିଲା ତା ଉପରୁ ହଟିଛି ପରଦା। ରିମାଣ୍ଡ ସରିବା ପରେ ଅଭିଯୁକ୍ତ ଜେଲ୍ ଯାଇଛନ୍ତି, କିନ୍ତୁ ଏତିକିରେ ସରିନି କ୍ରାଇମବ୍ରାଞ୍ଚର ତଦନ୍ତ। କାର୍ପଟଦାରକୁ ଧରିବାକୁ ଜାଲ ବିଛାଇଛି କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀର ଫିଟୁଛି ଗୁମର। କଟକରୁ ଚୋରି, ନୟାଗଡ଼ରେ ଡିଲ୍, ରାୟଗଡ଼ାରେ ବେପାର। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀର ଗୋଟିଏ ପରେ ଗୋଟିଏ କଳା ଅଧ୍ୟାୟ ଖୋଲିବାରେ ଲାଗିଛି। ରିମାଣ୍ଡରେ ଆସିଥିବା ଅଭିଯୁକ୍ତ ଜିତନ ମହାରଣା କ୍ରାଇମବ୍ରାଞ୍ଚ ସାମ୍ନାରେ ଉଗାରିଛି ସିଣ୍ଡିକେଟ୍ର ସତ। ପ୍ରଶ୍ନପତ୍ର ଲିକ୍ର ପୁରା ଖେଳ ଖୋଲିକି କହିଛି ଜିତନ। ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଚୋରି ହେବା ପରେ ସକ୍ରିୟ ହୋଇଉଠିଥିଲା ସିଣ୍ଡିକେଟ୍। ଡ୍ରାଇଭରଙ୍କ ହାତରେ 1500 ଟଙ୍କା ଦେଇ ପେନ୍ଡ୍ରାଇଭ୍ ଓ ହାର୍ଡ କପିକୁ ତୁରନ୍ତ ନୟାଗଡ଼କୁ ପଠାଇଥିଲେ ଜିତନ। ନୟାଗଡ଼ରେ ଶିକ୍ଷକ ନେତା ବିଜୟ ମିଶ୍ର ପେନ୍ଡ୍ରାଇଭ୍ ଓ ହାର୍ଡ କପି ସଂଗ୍ରହ କରିବା ପରେ ଡିଲ୍ ମୁତାବକ ରାୟଗଡ଼ାକୁ ପଠାଯାଇଥିଲା। କ୍ରାଇମବ୍ରାଞ୍ଚ ଏନେଇ ଡ୍ରାଇଭର ଓ ବିଜୟଙ୍କ ସମ୍ପର୍କୀୟକୁ ଜେରା କରି ଅନେକ ସୁରାକ ପାଇଛି।
କ୍ରାଇମବ୍ରାଞ୍ଚ ଜେରାରେ ଜିତନ ମହାରଣା ଖୋଲିଲା ଗୁମର। କହିଲା, କଟକରୁ ଉପସଭାପତିଙ୍କ ଲାପଟପ୍ରୁ ପ୍ରଶ୍ନପତ୍ର ପେନ୍ଡ୍ରାଇଭ୍ ମାଧ୍ୟମରେ ଚୋରି ହେବା ପରେ କେମିତି ଯାଇଥିଲା ନୟାଗଡ଼, କେମିତି ନୟାଗଡ଼ରୁ ଗଲା ରାୟଗଡ଼ା, ଏ ସବୁ ଘଟଣା ବଖାଣିଛି ଜିତନ।
ଜିତନକୁ ଜେରା ବେଳେ ବୋର୍ଡରେ ପୂର୍ବରୁ ହୋଇଥିବା ପ୍ରଶ୍ନପତ୍ର କେଳେଙ୍କାରୀରେ ସମ୍ପୃକ୍ତି ଥିବାର ସୁରାକ ପାଇଛି କ୍ରାଇମବ୍ରାଞ୍ଚ। ମହିଳା ଡାଟା ଏଣ୍ଟ୍ରି ଅପରେଟରକୁ 2 ଦିନ ଧରି ଜେରା କରିଛି ତଦନ୍ତକାରୀ ଟିମ୍। ପୁରା ରହସ୍ୟ ଖୋଲିବାକୁ ଆଉ କିଛି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ସଜବାଜ ହେଉଛି କ୍ରାଇମବ୍ରାଞ୍ଚ। ଯେଉଁ ତାଲିକାରେ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। ଏଥିସହ ପ୍ରଶ୍ନପତ୍ର ପ୍ରଘଟ ପଛରେ ବୋର୍ଡ ସଭାପତିଙ୍କ ଲିଙ୍କ ଖୋଜୁଛି କ୍ରାଇମବ୍ରାଞ୍ଚ।
ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଚାଲିଛି। ଯାହାକୁ ଯେଉଁ 8 ଜଣ ଯେଉଁ ମୁଦ୍ରା ଧରାଇଛନ୍ତି, ଯାହାକୁ ପ୍ରେୟାର କରିପାରିବ ରିମାଣ୍ଡ ନେବା ପାଇଁ କି ସେ ବି ନେଇପାରିବ। 30 ଦିନ ଭିତରେ, 7 ଡେଟ୍ରୁ ଆରମ୍ଭ କରି 30 ଦିନ ଭିତରେ ଆଇଓ ଇନଭେଷ୍ଟିଗେସନ ଅଫିସର ପ୍ରେୟାର କରିପାରିବ କୋର୍ଟରେ ଯେ ମୁଁ ରିମାଣ୍ଡ ନେବା ପାଇଁ। କୋର୍ଟ ବିଚାର କରିକି ତାଙ୍କୁ ରିମାଣ୍ଡ ଦେଇପାରିବ।
ଜେରା ସରିଲା, ଏବେ ରିମାଣ୍ଡରେ ଥିବା ଦୁଇ ଅଭିଯୁକ୍ତ ଜେଲ୍ ଗଲେ। ପ୍ରଶ୍ନ ଉଠୁଛି, ସାପସିଡ଼ିର ଏହି ଖେଳରେ କ୍ରାଇମବ୍ରାଞ୍ଚର କବ୍ଜାକୁ ଆଗକୁ କିଏ ଆସିବ ଆଉ କିଏ ଫସିବ? ଏବଂ କୁହାଯାଉଛି କି ଏହି ଘଟଣାରେ ସଭାପତିଙ୍କର ଭୂମିକା ସନ୍ଦେହଜନକ ରଖିଛି। ତେଣୁ ଦେଖିବାର କଥା ହେଉଛି କ୍ରାଇମବ୍ରାଞ୍ଚର ଏହି ତଦନ୍ତର ଗତି କେଉଁଆଡ଼େ ଯାଉଛି। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।
ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆଲୋଚନା ପରେ ବି ଉଠୁନି ଶବ। ବର୍ଷା ଓ କିଟକିଟ ଅନ୍ଧାର ସତ୍ତ୍ୱେ ରାଜରାସ୍ତାରୁ ହଟୁନାହାନ୍ତି ଆନ୍ଦୋଳନକାରୀ। ତେଲେଙ୍ଗାନା ରାଜ୍ୟରେ ମୃତ୍ୟୁବରଣ କରିଥିବା 3 ଓଡ଼ିଆ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି 39 ନମ୍ବର ରାଜ୍ୟ ରାଜପଥର ବକଡ଼ାବେଡ଼ାଠାରେ ରାସ୍ତା ଅବରୋଧ ଜାରି ରହିଛି। ଇତିମଧ୍ୟରେ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଯାଇଛି। ତୁହାକୁ ତୁହା ବର୍ଷା ବି ଜାରି ରହିଛି। ହାତରେ ଛତା ଧରି ପାଲ ତଳେ ସରକାର ବିରୋଧରେ ନାରା ଦେଇ ଆନ୍ଦୋଳନକାରୀଙ୍କ ସହିତ ବସିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଓ ପୂର୍ବତନ ପିସିସି ସଭାପତି ଭୁଜବଳ ମାଝୀ ଓ କିଛି ଗ୍ରାମବାସୀ। ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ପରେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପ୍ରବଳ ବର୍ଷାକୁ ଭ୍ରୂକ୍ଷେପ ନ କରି ଗ୍ରାମବାସୀଙ୍କ ସହିତ ବିଜେଡି ଓ କଂଗ୍ରେସ ନେତା ବି ରାଜ୍ୟ ରାଜପଥରେ ବସିଛନ୍ତି। କ୍ଷତିପୂରଣ କରା ନ ଗଲେ ଆଗକୁ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଜିଦ୍ ଧରିଛନ୍ତି।